ରାଜରାସ୍ତାରେ ମା। ଶୀତ କାକରକୁ ଖାତିର ନ କରି ରାଜରାସ୍ତାରେ ଧାରଣା ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମା। ତେବେ ୬ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ୯ ମାସ ଧରି ଦରମା ମିଳିନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପରେ ବି କେହି ଶୁଣିଲେ ନାହିଁ। ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଆନ୍ଦୋଳନରତ ମହିଳା। ପୂର୍ବ ସରକାରରେ ୨ ଘଣ୍ଟା ଭିତରେ ମାଆମାନଙ୍କର ସମସ୍ୟାର ସମାଧାନ ହେଉଥିଲା, ହେଲେ ନୂଆ ସରକାର ଆସିବା ପରେ ସେମାନଙ୍କୁ ଆଣି ରାଜରାସ୍ତାରେ ଛିଡ଼ା କରିଦେଇଛି ବୋଲି ଅଭିଯୋଗ କରିଛନ୍ତି ମହିଳା। ଲୋୟର ପିଏମ୍ଜିରେ ରାତି ତମାମ ରାଜରାସ୍ତାରେ ପଡ଼ି ରହି ରାଜ୍ୟ ସରକାରଙ୍କ ବିରୋଧରେ ହଲ୍ଲାବୋଲ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ମାଆମାନଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ସଂଘର ଅଧ୍ୟକ୍ଷ ସୁବାସ ସିଂ।
ଶାସକ ଦଳ ଯଦି ୟାକୁ ନିଷ୍ଠାର ସହିତ ଉଦ୍ୟମ ନ କରିବ, ମିଥ୍ୟା ଅପପ୍ରଚାର କଥା କହିବ, ହାଉସ୍ରେ ବି କିଛି ମେମ୍ବର ଆଲୋଚନା ସବୁ କରୁଛନ୍ତି। ଆମେ ଆଶା କରୁଛୁ ସେମାନେ ସମସ୍ତେ ଟିକେ ପଜିଟିଭଲି ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ ହେବ। କିନ୍ତୁ ବାହାରୁ ଆମେ ସବୁ ଦଳ ମତ ନିର୍ବିଶେଷ ସମସ୍ତେ ନିବେଦନ କରୁଛୁ, ଏତେ ବଡ଼ ପ୍ରୋଜେକ୍ଟ ଓମେନ୍ ଏମ୍ପାୱାରମେଣ୍ଟ, ଆମେ ଚାହୁଁଛୁ ରାଜ୍ୟ ସରକାର ଗୋଟେ ଘୋଷଣା କରନ୍ତୁ ଏଇ ସମସ୍ୟାର ସମାଧାନ ପାଇଁ।
ତେବେ ମାଆମାନେ ଏବେ ରାଜରାସ୍ତାକୁ ଆସିଛନ୍ତି। ଶୀତ କାକରକୁ ଖାତିର ନ କରି ସେମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ମାଆମାନେ, ମିଶନ ଶକ୍ତିର ମହିଳାମାନେ ଆଜି ରାଜରାସ୍ତାରେ ରାତି କାଟୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ରାସ୍ତାରେ ଚାଲିଛି ଜୋରଦାର ଆନ୍ଦୋଳନ। ଏ ଆନ୍ଦୋଳନ ଦେଖିବା ପରେ ଆପଣଙ୍କ ଆଖିକୁ ବି ଲୁହ ଆସିପାରେ, କାରଣ ଶୀତ କାକରକୁ ଖାତିର ନ କରି ଆମ ମା ଭଉଣୀମାନେ ଆଜି ରାଜରାସ୍ତାରେ ପଡ଼ିକି ରହିଛନ୍ତି ଆଉ ସରକାରଙ୍କ ପାଖରେ କେବଳ ଗୋଟିଏ ନିବେଦନ କରୁଛନ୍ତି, ଆମକୁ ଦରମା କେବେ ମିଳିବ, କେବେ ଆମ ଘରର ଚୁଲି ଜଳିବ? କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ଚାହିଁବି ଲୋୟର ପିଏମ୍ଜିରେ। କ୍ୟାମେରା ଯେତିକି ବାଟ ଯାଉଛି ଆପଣ ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ଲମ୍ବା ଲମ୍ବା ଧାଡ଼ିରେ ମହିଳାମାନେ, ମା ମାନେ, ଆମ ଭଉଣୀମାନେ ପଡ଼ିକି ରହିଛନ୍ତି। ଦେହ ବି ଖରାପ ହେଇଯାଇପାରେ, ଜ୍ୱର ବି ହୋଇପାରେ ଏବଂ କାହାର ବି ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଇପାରେ, କିନ୍ତୁ ତାକୁ ବି ଖାତିର ନ କରି ନିଜ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟର ଶହ ଶହ ସଂଖ୍ୟାର ମିଶନ ଶକ୍ତିର ମହିଳାମାନେ ଓହ୍ଲାଇଛନ୍ତି। ୬ ଗୋଟି ଯେଉଁ କମ୍ୟୁନିଟି ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ଦରମା ମିଳୁନାହିଁ ୯ ମାସ ଧରି। ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ ମଶା ଭଣ ଭଣ ହେଉଛି। ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମଶା ଭଣ ଭଣ, ଆମେ ବି ଗୋଟେ ସେକେଣ୍ଡ ଛିଡ଼ା ହେଇପାରୁନାହୁଁ, କିନ୍ତୁ ମଶା ଭଣରେ ଭଣରେ ବି ମହିଳାମାନେ ଶୋଇକି ରହିଛନ୍ତି। ଆପଣ ଦେଖନ୍ତୁ, ଯଦି ଏମାନଙ୍କୁ ଡେଙ୍ଗୁ ହେବ କି ଆଉ କୌଣସି ରୋଗ ହେବ, ତାହେଲେ ଏ କଥାର ଦାୟୀ କିଏ ରହିବ? ଇଏ କେବଳ ଗୋଟେ ଚିତ୍ର ନୁହଁ, ଅନେକ ଚିତ୍ର ରହିଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଣି ଏ ମା ମାନେ ରାଜରାସ୍ତାରେ ପଡ଼ି ରହିଛନ୍ତି ଆଉ ପ୍ରଶ୍ନ ପଚାରୁଛନ୍ତି, ଆମର ଭୁଲ କେଉଁଠି ରହିଲା? ୯ ମାସ ଧରି ଆମେ ଖଟିଲୁ, ୯ ମାସ ଧରି ସରକାରଙ୍କର ସାହାଯ୍ୟ କଲୁ, ତୃଣମୂଳ ସ୍ତରରେ ସରକାରଙ୍କର ସବୁ ଯୋଜନାକୁ ନେଇ ପହଞ୍ଚେଇଲୁ, ତାପରେ ବି ଆମକୁ ଦରମା ନାହିଁ।
ଜୋରେ ଦୌଡ଼େଇଲେ ଯେ ରାସ୍ତାରେ ପଡ଼ିକି ବର୍ତ୍ତମାନ ଶୋଇଛୁ ରାତି ଅଧରେ। ଆଉ ଯଦି ପୂର୍ବତନ ସରକାର ଥାନ୍ତେ, ଆମକୁ 2 ଘଣ୍ଟାରେ ସେ ମା ମାନଙ୍କୁ କେବେ ବି ବସେଇ ଦେଇନଥାନ୍ତେ। ଆମେ ଆହୁରି ଅଧିକ ଗୋଟେ ଆର ବର୍ଷ, ଆଗତ ବର୍ଷ ରାଲି କରିଥିଲୁ ଦରମାଟା ବଢ଼େଇବା ପାଇଁ, 2 ଘଣ୍ଟାରେ ଆମକୁ ଉଠେଇ ଦେଲେ ସରକାର। ସାଙ୍ଗେ ସାଙ୍ଗେ ଆମର ଦରମା, ବର୍ଦ୍ଧିତ ଦରମା ପୁଣି ଆମ ଆକାଉଣ୍ଟକୁ ବି ପଠେଇ ଦେଇଥିଲେ ମାର୍ଚ୍ଚ ମାସ।
ସରକାର କ'ଣ ଶୁଣୁନାହାନ୍ତି?
ନା, ଆମେ ଯାହା ଅଧିକ ଭାବିକିରି ପରିବର୍ତ୍ତନ କରିଥିଲୁ ସରକାରଙ୍କୁ, ସରକାର ବର୍ତ୍ତମାନ ଆମକୁ ଏମିତି ରାସ୍ତାରେ ଶୁଆଇ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି, ଆଉ କ'ଣ ଅଧିକ କହିବୁ? ଆଉ ବହୁତ ହେଇ ସାରିଲାଣି ଦେହ ଖରାପ।
ଦେହ ଖରାପ ହେଇପାରେ?
ବର୍ତ୍ତମାନ ଦିନ ଯାକ ନ ଖାଇକିରି ବି କିଏ ସେ ମେଡିକାଲ ଗଲାଣି। ଆମର 2 3 ଜଣ ସିଆରପି ଭଉଣୀ ଯାଇକି
କଷ୍ଟ ହଉଛି ନା ମ୍ୟାଡ଼ାମ?
ବହୁତ କଷ୍ଟ ହେଉଛି। କଷ୍ଟ ହେଉଛି, ଯେହେତୁ ଆମେ କାମ କରିଚାଲିଛୁ କିନ୍ତୁ ପାରିଶ୍ରମିକ ପାଉନୁ। ପାରିଶ୍ରମିକ ନ ପାଇକି ଆମ ପିଲା ଛୁଆମାନଙ୍କ ଆମେ କେମିତି ଭରଣ ପୋଷଣ କରୁଛୁ ସେଇଟା ଆମେ ଜାଣିଛୁ। ଗୋଟେ ସ୍କୁଟି ଆଣିଛେ, ସ୍କୁଟି ଲୋନ୍ ବି ମୁଁ ଦେଇପାରୁନି। ଏଇ ପ୍ରକାରେ ଆମେ ଯେ ଏବେ ଆସିଛୁ, ଦିନକୁ କେତେ ଟଙ୍କା ଲେଖା ଖର୍ଚ୍ଚ ହେଉଛି, ଆମେ କେମିତି ଖାଉଛୁ, ଆମ ଘର କଥା ବି ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛୁ। କଷ୍ଟ ତ ନିଶ୍ଚିତ ହେଉଛି। କଷ୍ଟ ନହେଲେ ଆମେ କ'ଣ ମନକୁ ଆଖିରୁ କେବେ ବି ହେଲେ ଲୁହ ବହିବନି। ନିଶ୍ଚିତ ରହିବୁ, ନିଶ୍ଚିତ। ଯେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ନ ଦେଇଛନ୍ତି ଆମକୁ, ଆମେ ସେ ପର୍ଯ୍ୟନ୍ତ ନିଶ୍ଚିତ ରହିବୁ।
ଯେପର୍ଯ୍ୟନ୍ତ ଆପଣଙ୍କ କଥା ସରକାର ଶୁଣୁନାହାନ୍ତି, ଆପଣ ପଡ଼ିକି ରହିବେ?
ନିହାତି ଆମେ ରହିବୁ, ନିହାତି ଆମେ ଯେଉଁ ଦେହ ଖରାପ ହଉ, ଆମେ ଏଇଠି ମରିବୁ, ଏଇଠି ଯିବୁ।
ଦେହ ଖରାପ ହେଇପାରେ?
କାରଣ ଆମେ ଯେଉଁ ଆଶା ରଖିଥିଲୁ ଆମର ପରିବର୍ତ୍ତନ ହେଇଛି, ଆମେ କିଛି ଆଉ ନା କିଛି ହେଲା ନାହିଁ। ଆମେ ଆଜି ନିଜେ ପସ୍ତଉଛୁ। ଆମେ ଆଜି ପସ୍ତଉଛୁ ଏଇଆ, ଯଦି ଗୋଟିଏ ଇଞ୍ଜିନରେ ସରକାର ଚାଲିଥିଲେ, ଆମର ଷ୍ଟେଟ୍ ଆମକୁ ଦଉଥିଲା, ମାସକୁ ମାସ ଆମର ଭତ୍ତାଟି ଦଉଥିଲା।
କ'ଣ ପସ୍ତଉଛନ୍ତି?
ଆମର ଡବଲ ଇଞ୍ଜିନ ସରକାର ଆଜି କ'ଣ କଲେ? ମାଆକୁ ସମ୍ମାନ ନାରା ଦେଇକି ଆଜି ରାଜରାସ୍ତାରେ ମା ପଡ଼ିଛନ୍ତି। ଆମର ମ୍ୟାଡ଼ାମ୍ ଯିଏକି ଆମେ ମା ମା ଆଜି ସକାଳୁ ରଡ଼ି ପକାଉଛୁ ମା ମା, ତ ସେ ମା କେମିତି ଘରେ ଆଜି ଶୋଇପାରୁଛନ୍ତି?
ହଜାର ହଜାର ମା ଆଜି ରାଜରାସ୍ତାରେ, ତ ସେଇ ଗୋଟିଏ ମା କେମିତି ଶୋଇପାରୁଛନ୍ତି ତାଙ୍କ ଘରେ? ଆମେ ଯଦି ନବୀନ ସାର୍ ହେଇଥାନ୍ତେ, ଆମେ କେବେ ବି ଏପର୍ଯ୍ୟନ୍ତ ବସି ନଥାନ୍ତୁ।
ତେବେ ଆଜି ଏ ଯେଉଁ ସିଚୁଏସନ୍ ଆସି ପହଞ୍ଚିଛି, ରାତି ତମାମ ଆପଣ ପଡ଼ିବେ, ଦେହ ଖରାପ ହେଲେ କ'ଣ କରିବେ?
ଦେହ ତ ଖରାପ ହେବ ନିଶ୍ଚିତ, ଯେହେତୁ ଆମେ ଏଇ ଯେଉଁ ଥଣ୍ଡା ଦିନ କାକର ପଡ଼ୁଛି, ସମସ୍ତ ମା ରହିଛନ୍ତି, ତ ଆମର ତ ଦେହ ଖରାପ ହେବ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ତ ଆମର ଡେପୁଟି CM ମ୍ୟାଡ଼ାମକୁ ଯେ କାହିଁକି ଆମ ପ୍ରତି ଏତେ ଅବହେଳିତ? ଆମେ ମ୍ୟାଡ଼ାମକୁ ଏତେ ସମ୍ମାନ କରୁ, ବାରମ୍ବାର ତାଙ୍କୁ ଦେଖା କରୁ।
ଅସୁବିଧା ଆପଣ କ'ଣ, ଦରମା ମିଳୁନାହିଁ ଯଦି ଘର କ'ଣ ଅସୁବିଧା ହେଉଛି?
ଘରେ ତ ବହୁତ ଅସୁବିଧା ହେଉଛି। ସ୍ୱାମୀମାନଙ୍କ ପାଖରୁ ବି ଆମେ ଗଞ୍ଜଣା ଶୁଣୁଛୁ, ଶାଶୁ ଶ୍ୱଶୁରଙ୍କ ପାଖରୁ ବି ଶୁଣୁଛୁ। ପିଲାମାନଙ୍କୁ ଟ୍ୟୁସନ୍ ପଇସାଟା ବି ଆମ ହାତରୁ ନେଇକି ଦେଉଥିଲୁ, ତାକୁ ବି ଦେଇପାରୁନୁ।
କେତେ ଟଙ୍କା ଦରମା ମିଳୁଥିଲା?
ଆମକୁ ମାସକୁ ମିଳୁଥିଲା 6750, ଏବେ ବର୍ଦ୍ଧିତ ଦରମା ହେଇକି 10,750 ପାଉଥିଲୁ। ତ ସେଥିରୁ ଆମ ଘର ବି କିଛି ବି ଆମେ ମେଣ୍ଟେନ୍ସ କରିପାରୁଥିଲୁ, ସ୍ୱାମୀଙ୍କ ରୋଜଗାର ଯାହା ବି।
କେତେ ଦିନ ଏମିତି ପଡ଼ିକି ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ପଡ଼ିକି ରହିବୁ। କେବେ ଉଠିବାର ପ୍ରଶ୍ନ ବି ଉଠୁନାହିଁ।
ନିହାତି ଭାବେ ଏ ଯେଉଁ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଛନ୍ତି ମାଲକାନଗିରିରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ପୁରୀ, ଏମିତି ରାଜ୍ୟର 60,000 ଆଜି ମା ମାନେ ଧାରଣାକୁ ଓହ୍ଲାଇଛନ୍ତି। ଆଉ ଶହ ଶହ ସଂଖ୍ୟାରେ ଆଜି ରାଜରାସ୍ତାରେ ମା ଭଉଣୀମାନେ ପଡ଼ିକି ରହିଛନ୍ତି। ଶୀତ କାକରକୁ ଖାତିର ନ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, କେବେ ମିଳିବ ଆମର ବକେୟା ଦରମା? ଏବେ ଦେଖିବାକୁ ରହିଲା ଏ ଆନ୍ଦୋଳନର ପ୍ରଭାବ ଆଉ ରାଜ୍ୟ ସରକାରଙ୍କୁ ଉପରେ କେମିତି ପଡ଼ୁଛି ଆଉ କେବେ ଏମାନଙ୍କର ସମାଧାନ ହେଉଛି। ଭୁବନେଶ୍ୱର ଲୋୟର PMG camera person ଦୀନଭଞ୍ଜନଙ୍କ ସହିତ ସତେଇଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।